ଏଇଟା ଦେଖନ୍ତୁ ସ୍ୱର୍ଗର ରାସ୍ତା, 999ଟା ସିଡ଼ି ଅଛି, ଆଉ 999ଟା ସିଡ଼ି ଚଢ଼ିକି ଗଲେ ସ୍ୱର୍ଗରେ ଆପଣ ପହଞ୍ଚିବେ। ଆମେ ଦୁନିଆର ସବୁଠୁ ଲମ୍ବା କେବୁଲ କାର୍, ଉଡ଼ନ ଖଟୋଲା ଯେଉଁଟାକୁ କହନ୍ତି ଆମର ସିଆଡ଼େ କାର, 7 କିଲୋମିଟର ଲମ୍ବା କେବୁଲ କାର୍ ଆମେ ନେବାକୁ ଯିବା। କେତେ ଉପରେ ଆମେ ଅଛନ୍ତି ଭାଇ, ଦେଖନ୍ତୁ ଭାଇ, ମୋତେ ଭାଇ ଡର ଲାଗୁଛି ପୁରା। ଦେଖନ୍ତୁ ଭାଇ, ବାଦଲ ଗୁଡ଼ା କେମିତି ପୁରା ସେଇଟା ଘୁରୁଛି ପୁରା। ବାଦଲ ଗୁଡ଼ା ଏତେ ଜୋରରେ ଅଛି ଯେ ଭାଇ କିଛି ଦେଖାଯାଉନି ଚାରିପଟାକୁ। ଏତେ ହାଇଟ୍ ଉପରେ ଅଛି, କୋଉ ଭଳିଆ ଗ୍ଲାସ୍ ବ୍ରିଜଟା ବନା ହେଇଛି, ମାନେ ଡରୁଛନ୍ତି ଦେଖନ୍ତୁ ଚାଲିବା ପାଇଁ। ଏ ଭାଇ, କିଏ ଗୋଟେ ରାସ୍ତାରେ ଗଳି ପଡ଼ିଛି ନା କ'ଣ? ସେ କାର୍ ବାଲା ଗୋଟେ ଥିଲା, ସେ କାର୍ ବାଲା ସେ ବାଇକ୍ ବାଲାଟାକୁ ବାଡ଼େଇ ଦେଇଛି ବୋଧେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ଅଛି ଚାଇନାର ହୁନାନ ପ୍ରୋଭିନ୍ସର ରାଜଧାନୀ ଜାନଜିଆଜେରେ। ଆପଣ ଯଦି ଜାନଜିଆଜେ ବିଷୟରେ କହିବାକୁ ଗଲେ, ଏଇଟା ଦେଖନ୍ତୁ ଜାନଜିଆଜେ ସିଟି। ଏଇଟା ପାହାଡ଼ ପାହାଡ଼ରେ ଘେରିକି ଗୋଟେ ବଢ଼ିଆ ସୁନ୍ଦର ହିଲ୍ ଷ୍ଟେସନ୍ ଅଛି, ମାନେ ଆପଣ ମିନି ହିଲ୍ ଷ୍ଟେସନ୍ କହିପାରିବେ। ତ ଆଜି ମୁଁ ବୁଲିବାକୁ ଯାଉଛି ଏମିତି ଗୋଟେ ଜାଗା ଯେଉଁଟାକୁ ଚାଇନାର ଲୋକମାନେ ସ୍ୱର୍ଗର ଦ୍ୱାର ବୋଲି କୁହନ୍ତି। ଆଜ୍ଞା ହଁ, ଚାଇନାରେ ଅଛି ସ୍ୱର୍ଗର ଦ୍ୱାର। ଏଇ ଜାନଜିଆଜେ ନ୍ୟାସନାଲ୍ ପାର୍କରେ ଗୋଟେ ପାହାଡ଼ ଅଛି, ତା ନାଁ ହେଉଛି ତିନାମେନ୍ ମାଉଣ୍ଟେନ୍। ଚାଇନିଜରେ ତିନାମେନ୍ର ମାନେ ହେଉଛି ସ୍ୱର୍ଗର ରାସ୍ତା। ଆଉ ସେଇ ମାଉଣ୍ଟେନ୍କୁ ଯିବା ପାଇଁ ଆମେ ଦୁନିଆର ସବୁଠୁ ଲମ୍ବା କେବୁଲ କାର୍, ମାନେ ଉଡ଼ନ ଖଟୋଲା ଯେଉଁଟାକୁ କହନ୍ତି ଆମର ସିଆଡ଼େ, ସବୁଠୁ ଲମ୍ବା କେବୁଲ କାର୍, 7 କିଲୋମିଟର ଲମ୍ବା କେବୁଲ କାର୍ ଆମେ ନେବାକୁ ଯିବା। କେବୁଲ କାର୍ର ଷ୍ଟାର୍ଟିଂ ପଏଣ୍ଟଟା ମୁଁ ଯେଉଁ ହଷ୍ଟେଲରେ ରହୁଛି ସେଇଠୁ ପାଖାପାଖି 5ରୁ 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଥିପାଇଁ ମୁଁ ବସ୍ ନେଇକି ଯିବି। ଏଇଟା ଭାଇ ବସ୍ଟା ଆସିଲାଣି। ତ ଭାଇ ଏଇ ବସ୍ ନେଇକି ଆମେ ପହଞ୍ଚିଗଲେ ଏଇ ଗୋଟେ ବସ୍ ଷ୍ଟାଣ୍ଡରେ। ଆଉ ଭାଇ ଏଇଟା ଏମିତି କିଛି ଏରିଆର ମାହୋଲ ଅଛି। ସେଇଟା ଦେଖନ୍ତୁ, ସେ ପାହାଡ଼ଟା ଏଇଠୁ ଦେଖା ବି ଗଲାଣି ଟିକେ ଟିକେ। ଆଉ ଏଇଟା ଦେଖନ୍ତୁ କ'ଣ ଗୋଟେ କନଷ୍ଟ୍ରକ୍ସନ୍ କାମ ବଗେରା ଚାଲିଛି। ଆମକୁ ଯିବାକୁ ପଡ଼ିବ ଏଇ ରାସ୍ତା ପାର ହେଇକି ସେପଟକୁ ଯିବାକୁ ପଡ଼ିବ। ଭାଇ କିଏ ଗୋଟେ ରାସ୍ତାରେ ଗଳି ପଡ଼ିଛି ନା କ'ଣ? ଆରେ ଭାଇ ଦେଖନ୍ତୁ, ଚାଇନାରେ ଆକ୍ସିଡେଣ୍ଟ ହେଇଯାଇଛି ଭାଇ। ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକ୍ସିଡେଣ୍ଟ ଦେଖିଲି। କ'ଣ କୁହନ୍ତ, ସେ କାର୍ ବାଲା ଗୋଟେ ଥିଲା, ସେ କାର୍ ବାଲା ସେ ବାଇକ୍ ବାଲାଟାକୁ ବାଡ଼େଇ ଦେଇଛି ବୋଧେ। ସେ ବାଇକ୍ ବାଲା ଭାଇ ଉଠୁନି ସେଠୁ, ସେ ରାସ୍ତାରୁ ଉଠୁନି, ରାସ୍ତା ଜାମ୍ କରିଦେଇଛି, ସବୁ ବସ୍ ବାଲାଙ୍କୁ ବି ଛାଡ଼ୁନି। ମାନେ ମୋତେ ଲାଗୁଛି ସେ ତାଙ୍କଠୁ ପଇସା ନେଇକି ହିଁ ଯିବ ଆଜି ଭାଇ। ଦେଖନ୍ତୁ ଏଇଠି ଦେଖନ୍ତୁ, ରାସ୍ତା ପୁରା ଜାମ୍ କରିକି ରଖିଛି। ଏଇ କାର୍ ବାଲା ଯେଉଁଟା ଏଇଟା ଅଛି, ଟ୍ୟାକ୍ସି ବାଲା ବାଡ଼େଇ ଦେଇଛି ସେ ବାଇକ୍ ବାଲାକୁ। ସେ ବାଇକ୍ ବାଲା ବର୍ତ୍ତମାନ ଉଠୁନି ସେ ରାସ୍ତାରୁ। ଆଉ ଏଇଟା ଭାଇ ଟିକେ ଏଇ ଏରିଆର ମାହୋଲ ଟିକେ ଦେଖନ୍ତୁ ଭାଇ। ଭାଇ ରାସ୍ତା ପାର ହେଇକି ସେପଟକୁ ଗଲେ ଆମକୁ ଟିକେଟ୍ ଗେଟ୍ଟା ମିଳିବ, ଯେଉଁଠୁ କି ଆମକୁ ସେଇ ଯେଉଁ କେବୁଲ କାର୍ ମିଳିବ। ଏଇଟା ଦେଖନ୍ତୁ, ଏମିତି ଆପଣ ରାସ୍ତା ପାର ହେଇପାରିବେନି। ରେଡ୍ ଲାଇଟ୍ ଅଛି ଚାଲିବା ପାଇଁ, ଏଇ ରେଡ୍ ଲାଇଟ୍ ଥିଲେ ଆପଣ ଚାଲିପାରିବେନି, ଆପଣ ଗ୍ରୀନ୍ ଲାଇଟ୍ ହେଲେ ହିଁ ଚାଲିପାରିବେ। ଦେଖନ୍ତୁ ଏଇଟା ସମସ୍ତେ ୱେଟ୍ କରିଛନ୍ତି, ଯେତେବେଳେ ଗ୍ରୀନ୍ ହେବ ଆମେ ଯିବା। ଦେଖନ୍ତୁ ଭାଇ ଗ୍ରୀନ୍ ହେଲା, ସମସ୍ତେ ଏଠୁ ରାସ୍ତାରେ ବାହାରିଲେ। ଏମିତି ନର୍ମାଲି ଆପଣ ଏମିତି ରାସ୍ତାରେ ପାର ହେଇପାରିବେନି ଯେପର୍ଯ୍ୟନ୍ତ ଗ୍ରୀନ୍ ନ ହେଇଛି। ଆଉ ଏଇଟା ଗ୍ରୀନ୍ ହେଲା ମାନେ ଏଇସବୁ କାର୍ ବାଲା ମାନେ ରହିଲେ, ତାପରେ ସମସ୍ତେ ଚାଲି ଚାଲି ଯିବେ। ଆଉ ଏଇଟା ଦେଖନ୍ତୁ ଟାଇମର୍ ଚାଲୁଛି, 6 ସେକେଣ୍ଡ ଆଉ ବାକି ଅଛି। ଏଇଟା ଆପଣ ଦେଖନ୍ତୁ, ଏଇଗୁଡ଼ା ଭାଇ ସେଇ ଯେଉଁ କେବୁଲ କାର୍ ବା ଉଡ଼ନ ଖଟୋଲା ଗୁଡ଼ା। ଆଉ ଏଇଟା ସବୁଠୁ ଲଙ୍ଗେଷ୍ଟ, 7 କିଲୋମିଟର, ଦୁନିଆର ସବୁଠୁ ଲଙ୍ଗେଷ୍ଟ କେବୁଲ କାର୍ ଭାଇ ଏଇଟା। ମୋତେ ଲାଗୁଛି ଟିକେଟ୍ ଗେଟ୍ଟା ଏଇଟା। ହଁ, ତିନାମେନ୍ ମାଉଣ୍ଟେନ୍ କେବୁଲ କାର୍ ସେଠି ଲେଖା ହେଇଛି ଦେଖନ୍ତୁ ଉପରେ। କାର୍ ଏଗୁଡ଼ା ଦେଖନ୍ତୁ, କେବୁଲ କାର୍ ଗୁଡ଼ା ବାହାରୁଛି। ତ ଭାଇ ଏଇଟା ଲେଖା ତ ହେଇଛି ଏଇଟା ତିଆନମେନ୍, ବାକି ଏଇଟା ରାସ୍ତା ନାହିଁ ସେପଟକୁ ଯିବା ପାଇଁ। ଦେଖନ୍ତୁ ଏଇ ମଝିରେ ଯେଉଁ ଡିଭାଇଡର ଥିଲା ନା, ମୁଁ ସେପଟେ ଠିଆ ହେଇଥିଲି, ସେଇଟା ଭାଇ ଖୋଲା ନଥିଲା। ମୋତେ ଭାଇ ପୁରା ସେପଟୁ 200 ମିଟର ଡିଷ୍ଟାନ୍ସ ଚାଲିକି ଆସିକି ଆଗକୁ ଆସିବାକୁ ପଡ଼ିଲା। ଆଉ ଏଇଟା ଦେଖନ୍ତୁ ଏଇ କେବୁଲ କାର୍ର ଷ୍ଟେସନଟା। ଫାଇନାଲି ଏଇଟା ଆମେ ପହଞ୍ଚିଗଲେ। Shuttle bus, shuttle bus.
But line B, line C.
B, B.
B, yeah.
This, okay. ତିନିଟା ଲାଇନ୍ ଅଛି, line A, line B, line C. ତ ଲାଇନ୍ ଏ ହେଲେ ଏଇଠୁ କେବୁଲ କାର୍ ନେଇକି ଯିବେ, ଲାଇନ୍ ବି ହେଲେ ଏଇଠୁ ଆପଣ ବସ୍ ନେଇକି ଗୋଟେ କେବୁଲ କାର୍ ଷ୍ଟେସନ ପର୍ଯ୍ୟନ୍ତ ଯିବେ, ତାପରେ ସେଇଠୁ ପୁଣି ଆଉ ଗୋଟେ କେବୁଲ କାର୍ ନେବେ। ତ ୟାଙ୍କର ଦୁଇଟା କେବୁଲ କାର୍ ୟାଙ୍କ ପାଖରେ ଅଛି। ତ ମୋର ଲାଇନ୍ ବି, ମୁଁ ଏଇଠୁ କେବୁଲ କାର୍ ନେଇପାରିବିନି, ମୋତେ ଏଇଠୁ ବସ୍ ନେଇକି ଯିବାକୁ ପଡ଼ିବ କେବୁଲ କାର୍ ପାଇଁ। ଏମିତି ଅଛି କିଛି ବସ୍ଟା, ଏଇଟାରେ ଆମେ ବସିବା। ତ ଭାଇ ଏଇ ଯେଉଁ ବସ୍ଟା ଆମକୁ ଆଣିକି ଛାଡ଼ିଦେଲା ଏଇ ଜାଗାରେ, ଏଇଠୁ ଭାଇ ଆମର କେବୁଲ କାର୍ ଯିବ। ଏଇଟା ହେଉଛି କେବୁଲ କାର୍ର ଏଣ୍ଟ୍ରି ପଏଣ୍ଟ ଆମ ପାଇଁ। ଆଉ ଏଇଟା ଭାଇ ଦେଖନ୍ତୁ ଭାଇ, ଏଇ ଏରିଆର ଭ୍ୟୁ ଭାଇ ଟିକେ ଆପଣ ଦେଖନ୍ତୁ ଭାଇ, କେଉଁ ଭଳିଆ ହେଇଛି ଭାଇ। ପୁରା ଚାରିପଟେ ଦେଖନ୍ତୁ ପାହାଡ଼ ଅଛି। କାଲି ମୁଁ ଆପଣଙ୍କୁ ଯେଉଁ ଦେଖିନଥିଲି ଭାଇ, ଯେଉଁ ପାହାଡ଼ ଅଛି, ପାହାଡ଼ ଗୁଡ଼ାକ ଉପରେ ବାଦଲ ଅଛି, ପୁରା ସେ ବାଦଲ ଭିତରେ ଆମର ଏଇ ଯେଉଁ ଉଡ଼ନ ଖଟୋଲା ବା ଏଇ ଯେଉଁ ରୋପୱେଟା ଯିବ ଭାଇ ସାହାବ। ଏଇଟା ସବୁ ଖାଇବା ପିଇବା ଜିନିଷ, ଟୋପି, ଚଷମା, ପାଣି ବୋତଲ, ଆମର ଯେମିତି ଟୁରିଷ୍ଟ ସ୍ପଟ୍ ଗୁଡ଼ାକରେ ମିଳେ ସେମିତି ମିଳୁଛି। ତାର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ ଭାଇ, ପୁରା ଚାଇନିଜ୍ ଷ୍ଟାଇଲ୍ର ଆର୍କିଟେକ୍ଚର ହେଇଛି। ମାନେ ୟାଙ୍କର ସବୁ ଜାଗାରେ ନା ଦୋକାନ ବଜାର ଆଉ ଟୁରିଷ୍ଟ ସ୍ପଟ୍ ଗୁଡ଼ା ସ୍ପେସିଫିକାଲି ଏମିତି ପୁରା ଚାଇନିଜ୍ ଷ୍ଟାଇଲ୍ର, ମାନେ ତାଙ୍କର କଲଚରାଲ୍ ଜିନିଷଟାକୁ ସେମାନେ ପ୍ରିଜର୍ଭ କରିବାକୁ ଚାହାନ୍ତି। ସେଥିପାଇଁ ବିଲ୍ଡିଂ ସେ ବନାନ୍ତିନି, ପୁରା ଏଇଭଳିଆ ଚାଇନିଜ୍ ଷ୍ଟାଇଲ୍ର ବନାନ୍ତି। ଏ ଦୋକାନରୁ ପାଣି ଫାଣି ଗୋଟେ କିଣିବା। Water, water.
Water. Go, go, go. Okay, five, five.
Five, okay. ତାକୁ 10 ୟୁଆନ୍ ଦେଇଦେଲା। 5 ୟୁଆନ୍ ମାନେ ଭାଇ ଏ ପାଣି 75 ଟଙ୍କା ଭାଇ। ସେ ଏମାନେ ଚାଇନିଜ୍ ଲୋକମାନେ ନା ପ୍ରବଳ ଫଟୋ ଉଠାନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ରେ ବହୁତ ଫଟୋ ଉଠାନ୍ତି ଆଉ ବଢ଼ିଆ ବଢ଼ିଆ ଫଟୋ ବି ଉଠାନ୍ତି। ତାଙ୍କୁ ପୋଜ୍ ବହୁତ ବଢ଼ିଆ ଜଣାଅଛି। ଆଉ ଆପଣଙ୍କୁ ଯେଉଁଟା ଦେଖାଉଥିଲି ଏଇ ସାଇନ୍ ବୋର୍ଡ଼ଟା, ଏଇଟା I think ଲେଖା ହେଇଛି ତିଆନମେନ୍ ମାଉଣ୍ଟେନ୍ ଚାଇନିଜ୍ରେ। ପୁରା ସେଇ ମାଉଣ୍ଟେନ୍ର ଉପରକୁ ଯିବା ଭାଇ। ବାଦଲ ମାନେ ପୁରା ଅଲଗା ଲେଭେଲରେ ଘେରିକି ଅଛି ପାହାଡ଼ରେ। ଦେଖନ୍ତୁ ଭାଇ, ପାହାଡ଼ ଉପରେ ବାଦଲ ଗୁଡ଼ା ଯେମିତି ଘେରିକି ଅଛି, ଆପଣଙ୍କୁ ଲାଗୁନି ମାନେ ସ୍ୱର୍ଗରେ ଆପଣ ପହଞ୍ଚିଯିବେ ବୋଲି? ଲାଇନ୍ ବି ଆଉ ସି ଏଣ୍ଟ୍ରାନ୍ସ। ଆମର ତ ଲାଇନ୍ ବି। ଏଣ୍ଟ୍ରି କଲା ପରେ ଏମିତି ଗୋଟେ ଚାଇନିଜ୍ ଗେଟ୍ ବନା ହେଇଛି। ପାସପୋର୍ଟ ଦେଖନ୍ତୁ, ପାସପୋର୍ଟଟା ସ୍କାନ୍ କରିଦେଲା ଆଉ ସେ ମୋର ଫଟୋଟା ଉଠେଇବ ଏମିତି। ଓକେ, thank you ଭାଇ। ମୋର ପାସପୋର୍ଟର ଫଟୋ ଆସିଗଲା। ଆମେ ଭାଇ ସେଇ ଏଣ୍ଟ୍ରାନ୍ସରୁ ଆସିଲେ ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି Tianmen Cave Express Cableway। ତ ସେଇଆଡ଼େ ଆମକୁ ଯିବାକୁ ପଡ଼ିବ। ଆପଣ ଦେଖିଲେ ନା, ମୁଁ ଯେଉଁ ଏଣ୍ଟ୍ରି କଲି, ମୋର ପାସପୋର୍ଟ ସେ ସ୍କାନ୍ କଲା। ମୋ ପାସପୋର୍ଟ ସହିତ ମୁଁ ଯେତେବେଳେ ବୁକ୍ କରିଥିଲି trip.comରୁ, ସେ ଟିକେଟ୍ଟା ମୋ ପାସପୋର୍ଟ ସହିତ ଲିଙ୍କ୍ ଥିଲା। ତ ମୋତେ ଟିକେଟ୍ ଦେଖିବାକୁ ପଡ଼ିବନି, ମୋର ପାସପୋର୍ଟ ଦେଖେଇଲେ ହେଇଯିବ। ଆଉ ସେ ମୋ ମୁହଁଟାକୁ ସ୍କାନ୍ କରିଦେଲା। ତ ସ୍କାନ୍ କଲା ପରେ ମାନେ ଏଇ ମୋର ମୁହଁଟା ବର୍ତ୍ତମାନ ଟିକେଟ୍ ହେଇଗଲା। ମୁଁ ଯେଉଁଠି ବି ବର୍ତ୍ତମାନ ଟିକେଟ୍ ଦରକାର ହେବ ନା, ମୋ ମୁହଁ ଖାଲି ଦରକାର। ଏଇ କେବୁଲ୍ କାର୍ ପର୍ଯ୍ୟନ୍ତ ଯିବା ପାଇଁ ସେ କେତେ ବଡ଼ ଏସ୍କେଲେଟର୍ ଆପଣ ଟିକେ ଦେଖନ୍ତୁ। ଏପଟେ ପାହାଡ଼ ଅଛି, ଏଇପଟେ ଏସ୍କେଲେଟର୍, ମାନେ ମିନିମମ୍ ଏଇଟା 200ରୁ 300 ମିଟର ଲମ୍ବା ଏସ୍କେଲେଟର୍ ହେଇଥିବ। ସେ ଏସ୍କେଲେଟର୍ ଉପରକୁ ଯିବା। ସେ ଉପରେ ବର୍ତ୍ତମାନ ଆମକୁ କେବୁଲ୍ କାର୍ ମିଳିବ। କେତେ ତଳୁ ପୁରା କେତେ ହାଇଟ୍ର ଏସ୍କେଲେଟର୍ଟା ଆସିଛୁ। ଆଉ ଏଇଟା ଆମକୁ ଏଣ୍ଟ୍ରାନ୍ସ। ଏଇଟା ମୋତେ light fighter light water sound show ଯେଉଁ ହୁଏନି, ମୋତେ ଲାଗୁଛି I think ସେଇଆ ଲାଇଟ୍ ୱାଟର ସାଉଣ୍ଡ ଶୋ ହେଉଥିବ। ଏଇଟା ଦେଖନ୍ତୁ, ପାଣି ବାଣି ଅଛି, ଲାଇଟିଂ ବଗେରା ଅଛି, ସେଇଟା ବସିବା ପାଇଁ ଅଛି। I think ଏଗୁଡ଼ା ରାତିରେ ହେବ। ରାତିରେ ହେଲେ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ତ ମୋତେ ଯିବାକୁ ପଡ଼ିବ ଏପଟକୁ। ସେ ପାହାଡ଼ ଉପରୁ ଗୋଟେ ଝରଣା ଆସୁଛି ଆଉ ଝରଣାଟା କେତେ ସୁନ୍ଦର ହେଇଛି। ଆଉ ସେଟାକୁ ଏଭଳିଆ ସବୁ ଲାଇଟିଂରେ ଡିଜାଇନ୍ କରାହେଇଛି। କେମିତି ଦେଖନ୍ତୁ, ଲାଇଟ୍ ଲଗେଇକି କେମିତି ଡିଜାଇନ୍ କରାହେଇଛି। ସନ୍ଧ୍ୟାରେ ଏଇଟା ମସ୍ତ ଦେଖାଯାଉଥିବ ଭାଇ। କେଭ୍ ଏକ୍ସପ୍ରେସ୍ କେବୁଲ୍ we, ଏଇଟା କେବୁଲ୍ କାର୍। ଆଉ ଏଇଟା ଭାଇ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ ଭାଇ। ଏଇଗୁଡ଼ା ଦେଖନ୍ତୁ କେବୁଲ୍ କାର୍ ଗୁଡ଼ା। ଓ ଭାଇ ସାହାବ, ଟୋଟାଲ୍ ଚାରି ପାଞ୍ଚ ଜଣ ଯିବେ ବୋଧେ ମୋତେ ଲାଗୁଛି। ଭାଇ, ଆମର କେବୁଲ୍ କାର୍ ଚାଲିବା ଷ୍ଟାର୍ଟ ହେଇଗଲା। ଓ ଭାଇ, ଓ ଭାଇ ସାହାବ, ଦେଖନ୍ତୁ ଭାଇ, ଆମେ ସେଇଠୁ ଚାଲିବା ଷ୍ଟାର୍ଟ ହେଇଗଲା। ଆଉ ଆପଣ ଟିକେ ପାହାଡ଼ର ଭ୍ୟୁ ଭାଇ ଦେଖନ୍ତୁ। ଏପଟେ ଦେଖନ୍ତୁ ଭ୍ୟୁ। ଆଉ ଏଇଟା ଦେଖନ୍ତୁ କେତେ ବଡ଼ କେବୁଲ୍ କାର୍। ଏଇଟାରେ ମିନିମମ୍ 20ରୁ 25 ଜଣ ଏଇଟାରେ ବସିପାରିବେ। ଆପଣ ଦେଖନ୍ତୁ ଆମେ କେଉଁଠୁ ବାହାରିଲେ, ସିଆଡ଼ୁ ସେ ରାସ୍ତାରୁ ଆମେ ଆସିଲେ, ଏଇଠୁ ଷ୍ଟାର୍ଟ କଲେ। ଆଉ ୟାର ଦଉଡ଼ି ଗୁଡ଼ା କେତେ ମୋଟା ମୋଟା ଭାଇ, ଆପଣ ଟିକେ ଦେଖନ୍ତୁ ଭାଇ। ଆଉ ଏଇଟା ଦେଖନ୍ତୁ ଭାଇ, କେବୁଲ୍ କାର୍ ଯାଉଛି। ଏଇଟା ଭାଇ ଦୁନିଆର ସବୁଠୁ ବଡ଼ କେବୁଲ୍ କାର୍। ଆପଣ ଟିକେ ତଳକୁ ଖାଲି ଦେଖନ୍ତୁ ଭାଇ, କେତେ ଉପରେ ଆମେ ଅଛୁ ଭାଇ। ଆଉ ଏଗୁଡ଼ା ଦେଖନ୍ତୁ, ଝରଣା ବଗେରା ସବୁ ଯାଉଛି। ୟା ଉପରେ ବି ଆଉ ଗୋଟେ ପାହାଡ଼ ଅଛି। ଏଇ ପାହାଡ଼ ଉପରକୁ ଆମେ ଯିବା। ପୁରା ଦେଖନ୍ତୁ ଭାଇ, ସିଟି ଦେଖାଯାଉଛି। ସିଟି ଉପରେ ଏମିତି ବାଦଲ ଘେରିକି ଅଛି। ପୁରା ପୁରା କେତେ ହାଇଟ୍ରେ ଅଛୁ। ଆଉ ଏଇଟା ଦେଖନ୍ତୁ ଭାଇ, ଗୋଟେ କେବୁଲ୍ କାର୍ଟେ ଭାଇ ଯାଉଛି। ଭାଇ ସାହାବ, କ'ଣ ଦେଖାଯାଉଛି ଭାଇ! ଆଉ ଏଇଟା ଦେଖନ୍ତୁ, ଏମିତି ଘୁରି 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 ରାସ୍ତା ଦେଇକି ଆମେ ଆସିଛେ। ମୁଁ ଭାଇ ହରିଦ୍ୱାରରେ ଗୋଟେ କେବୁଲ୍ କାର୍ରେ ବସିଛି। ଏଇଟା I think highest ବୋଧେ ଇଣ୍ଡିଆର କି କ'ଣ ମୁଁ ଜାଣିନି, କିନ୍ତୁ ସେଇଟା ଭାଇ ଏତେ ହାଇଟ୍ର ତ ନୁହଁ ଭାଇ। ଭାଇ, କେତେ ହାଇଟ୍ରେ କେବୁଲ୍ କାର୍ ଗୁଡ଼ା ଦେଖନ୍ତୁ ଯାଉଛି ଆପଣ। ବାଦଲ ଉପରେ ବି ଯାଉଛି କେବୁଲ୍ କାର୍ଟା। ଏଇଟା ଗୋଟେ ଷ୍ଟେସନରେ ଆମେ ପହଞ୍ଚିଲେ। I think ଏଇଟା ଆମ ଏଣ୍ଡ ଷ୍ଟେସନ ନୁହଁ, ଆହୁରି ଉପରକୁ ଯିବାର ଅଛି ବୋଧେ। କି ଏଇଟା ଏଣ୍ଡ ଷ୍ଟେସନ? ଏଇଟା ଏଣ୍ଡ ଷ୍ଟେସନ ବୋଧେ I think. ହଁ, ଆମେ ପହଞ୍ଚିଗଲେ ଭାଇ ଏଣ୍ଡ ଷ୍ଟେସନରେ। ଏଇଟା ଭାଇ ଦେଖନ୍ତୁ, କେବୁଲ୍ କାର୍ଟା ଏଇଟା ରହୁନି ଭାଇ, ସେ ଚାଲି ଚାଲିଛି। ଆପଣଙ୍କୁ ଏମିତି ଚାଲୁଥିବ, ଏଇଟା ଓହ୍ଲେଇବାକୁ ପଡ଼ିବ। ଏଇଟା ଡାଇରେକ୍ଟ ରହୁନି। କେତେ ବଡ଼ କେବୁଲ୍ କାର୍ଟା ଆପଣ ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ତାର ମେକାନିଜିମଟା କେମିତି ଅଛି। ଏପଟୁ ଆସୁଛି, ଏଇଟା ପୁରା ଚକରେ ଏମିତି ଘୁରିବ, ସେପଟ ଲାଇନ୍ରେ ପୁଣି ଯିବ। ପୁରା ଏମିତି ଗୋଟେ ସର୍କଲ୍ ହେଇକି ଏଇଟା ପୁରା ଯାଉଛି। ଆଉ ଏପଟେ ଆମର ଏଇ କେବୁଲ୍ କାର୍ରୁ ଏକ୍ଜିଟ୍ କରିବା।
ତାପରେ ଆମେ ପହଞ୍ଚିଯିବା ସେଇ ମାଉଣ୍ଟେନରେ। ଦେଖନ୍ତୁ ଭାଇ, ପହଞ୍ଚିଗଲେ ସେ କେବୁଲ କାର୍ର ଅପର ପଏଣ୍ଟରେ। ଏଇଠୁ ସେଇ ହେଭେନ୍ ଗେଟ୍ଟା ଆସିନି। ଏବେ ଆମେ ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର ପହଞ୍ଚିଲେ। ଏଇଟା ଦେଖନ୍ତୁ କେମିତି ହେଇଛି ଭ୍ୟୁ ପଏଣ୍ଟଟା। ଓ ଭାଇ ସାହାବ, କ'ଣ ହେଇଛି ଭାଇ! କେତେ ଉପରେ ଆମେ ଅଛନ୍ତି ଭାଇ, ଦେଖନ୍ତୁ ଭାଇ। ମୋତେ ଭାଇ ଡର ଲାଗୁଛି ପୁରା। ଆଉ ଏଇଗୁଡ଼ା ଦେଖନ୍ତୁ ଭାଇ, ଏଇ ରାସ୍ତା ଗୁଡ଼ା ଦେଇକି ବି ଆପଣ ଏଇ ଉପର ପର୍ଯ୍ୟନ୍ତ ଆସିପାରିବେ। ଦେଖନ୍ତୁ କେମିତି ରାସ୍ତା ଗୁଡ଼ା ଘୁରି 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 ହେଇଛି। ଆଉ ଏଇ ପାହାଡ଼ ଗୁଡ଼ାକରେ ଦେଖନ୍ତୁ ବାଦଲ ଗୁଡ଼ା ଅଛି କୋଉ ଭଳିଆ। ଆମେ କେତେ ହାଇଟ୍ରେ ଅଛନ୍ତି ଭାବନ୍ତୁ ଆପଣ, ଆମେ କେତେ ହାଇଟ୍ରେ ଅଛନ୍ତି ଭାବନ୍ତୁ ଆପଣ ଯେ ଏଇଟାରେ ବାଦଲ ଗୁଡ଼ା ଭାଇ ଆମ ତଳେ ଅଛି। ଆମେ କେତେ ହାଇଟ୍ରେ ଭାଇ ଆପଣ ଭାବନ୍ତୁ ଅଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ ସେଇ କେବୁଲ କାର୍ ଗୁଡ଼ା, ସେଇଟା କେବୁଲ କାର୍ ଆସୁଛି। ଆଉ ଏଇଟା ଏମିତି ସବୁ ପତାକା ଯେଉଁମାନେ ଧରିଛନ୍ତି ନା, ଏମାନେ ସବୁ ଚାଇନିଜ୍ ଟୁର୍ ଗ୍ରୁପ୍ ଗୁଡ଼ା। ଏମାନେ ସବୁ ଏମିତି ସବୁ ତାଙ୍କ ଗ୍ରୁପ୍ ଧରିକି ବୁଲୁଥାନ୍ତି। ଏଇଟା ଦେଖନ୍ତୁ, ଆଉ ଗୋଟେ ଗ୍ରୁପ୍ ଯାଉଛି। ଏମାନେ ପତାକା ଧରିକି ବୁଲୁଥିବେ, ତାଙ୍କ ପତାକାକୁ ଫଲୋ କରିକି ବତକ ଭଳିଆ ସମସ୍ତେ ଚାଲି ଚାଲି ଯାଉଥିବେ। ଏମିତି ଅଛି କିଛି ଭାଇ ଭିୟୁଟା। ଓ ଭାଇ ସାହାବ, କ'ଣ ହେଇଛି ଭିୟୁଟା ଭାଇ, ଆପଣ ଟିକେ ଦେଖନ୍ତୁ। ଓ ଭାଇ, ଆଉ ଏଇଗୁଡ଼ା ଦେଖନ୍ତୁ ଭାଇ, ସେ କେବୁଲ କାର୍ ଆମେ ଯେଉଁ ଆସିଲେ ସେଇଗୁଡ଼ା ଦେଖନ୍ତୁ କେବୁଲ କାର୍ଟା। ଏଇଟା ଦେଖନ୍ତୁ କେବୁଲ କାର୍ଟା କେତେ ଛୋଟ ଦେଖାଯାଉଛି। ଏ ଉପରକୁ ଆମେ ଆସିଲେ ଆଉ ଏଇଟା ଏମିତି କିଛି ଭ୍ୟୁ ଅଛି। ଆଉ ଏଗୁଡ଼ା ଦେଖନ୍ତୁ, ବସ୍ ଗୁଡ଼ା ବି ଏଠି ଯିବା ଆସିବା କରୁଛି। ଏଇ ବସ୍ରେ ବି ଆପଣ ଏଇଠିକି ଆସିପାରିବେ। ଏଇଠି ମାନେ ଥଣ୍ଡା ପ୍ରବଳ ହେଉଛି ଭାଇ, ଯେହେତୁ ମେଘୁଆ ପାଗଟା ହେଇଛି ନା, ଥଣ୍ଡା ପ୍ରବଳ। ମାନେ ମୁଁ ଜାଣିନଥିଲି ଏଇଟା ଏତେ ଥଣ୍ଡା ଜାଗା ବୋଲି। ଦେଖନ୍ତୁ ସବୁ ସ୍ୱେଟର, ଜ୍ୟାକେଟ୍, ତାପରେ ରେନକୋଟ୍ ଏଇସବୁ ପକେଇକି ଆସିଛନ୍ତି। ମୁଁ ଖାଲି ସ୍ୱେଟର ଏକୁଟିଆ ପିନ୍ଧିନି ଭାଇ। କାଲି ମୁଁ ଯେଉଁ ଆପଣଙ୍କୁ ଅବତାର ମାଉଣ୍ଟେନ୍ ଦେଖିନଥିଲି, ଏମିତି ମାଉଣ୍ଟେନ୍ ଗୁଡ଼ା ଦେଖେଇଥିଲି, କିନ୍ତୁ ସେଗୁଡ଼ା ନା ପୁରା ପିଲର ଭଳିଆ ଠିଆ ହେଇଥିଲା। ସେଗୁଡ଼ା ତ ଭାଇ ଅଜବ ହିଁ ମାଉଣ୍ଟେନ୍ ପୁରା ଭାଇ। ଏଇଗୁଡ଼ା ବି ସେଇ ଟାଇପ୍ର ମାଉଣ୍ଟେନ୍, ସେଇ ସେମ୍ ପଥରରେ ତିଆରି ହେଇଛି, କିନ୍ତୁ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ମାନେ ତ୍ରିକୋଣିଆ ଟାଇପ୍ର ହେଇଛି। ସେଗୁଡ଼ା ଭାଇ ପିଲର ଭଳିଆ ପୁରା ଠିଆ ହେଇକି ଥିଲେ। ଆମକୁ ସେଇ ହେଭେନ୍ ଗେଟ୍ ବା ସ୍ୱର୍ଗର ରାସ୍ତା ଦେଖିବା ପାଇଁ ଏବେ ଚାଲିକି ଯିବାକୁ ପଡ଼ିବ ପାଖାପାଖି 500 ମିଟର, ଅଧା କିଲୋମିଟର। ଆଉ ରାସ୍ତା ଗୁଡ଼ା ଦେଖନ୍ତୁ କେମିତି ସେ ବନେଇଛନ୍ତି ଭାଇ, ପାହାଡ଼ ସାଇଡ଼୍ରେ ପୁରା କାଟି କାଟି ବନେଇଛନ୍ତି ପୁରା। ଦେଖନ୍ତୁ ପାହାଡ଼ ଅଛି, ପାହାଡ଼ର ସାଇଡ଼୍ରେ ଅଛି, ମାନେ ପାହାଡ଼ ସାଇଡ଼୍ରେ ଏଇଟା ନେଇକି ବାହାରିକି ଅଛି, ଏଇଟା ନୁହେଁ କି ଯେ ପାହାଡ଼କୁ କାଟିକି ବନା ହେଇଛି। ମାନେ କେମିତି ବନେଇଥିବେ ଏତେ ପାହାଡ଼ ଉପରକୁ ଆସିକି ଭାଇ ବନେଇଥିବେ କେମିତି, ଭଗବାନ ଜାଣନ୍ତି ଭାଇ। ଏଇଟା ଦେଖନ୍ତୁ ଭାଇ, ସ୍ୱର୍ଗର ରାସ୍ତା ଦେଖା ହେବା ଷ୍ଟାର୍ଟ କରିଦେଲାଣି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଭାଇ ସାହାବ, କ'ଣ ଦେଖାଯାଉଛି ଭାଇ! ଆପଣଙ୍କୁ ଲାଗୁନି ଏଇ ସିଡ଼ିରେ ଆପଣ ଚଢ଼ିକି ଯିବେ, ଡାଇରେକ୍ଟ ସ୍ୱର୍ଗରେ ପହଞ୍ଚିବେ? ଦେଖନ୍ତୁ ପୁରା ସେଇଟା ସ୍ୱର୍ଗ ଭଳିଆ ଲାଗୁନି? ଏଇଟା ହିଁ ହେଉଛି ଭାଇ ସେଇ ସ୍ୱର୍ଗର ରାସ୍ତା। ଭାଇ ସାହାବ, ମୁଁ ଆପଣଙ୍କୁ ଦେଖାଉଛି ଭାଇ ଯାଇକି କେମିତି କ'ଣ ହେଇଛି ନା। ଚାଇନାର ଲୋକମାନେ ନା ତାଙ୍କ ଟ୍ରାଡ଼ିସନାଲ୍ ଆଉ ତାଙ୍କ କଲଚରକୁ ବହୁତ ମାନନ୍ତି। ମାନେ ଏମିତି ସେ ମାନନ୍ତି ଯେ ସେମାନେ ନା ଆମର ଜାଣିଥିବେ, ଆମର ସବୁ ଏଲୋପାଥିକ୍ ମେଡ଼ିସିନ ୟୁଜ୍ ହୁଏ, ମାନେ ଯେଉଁଟା ଡକ୍ଟର ଆମର ପ୍ରେସକ୍ରାଇବ୍ କରନ୍ତି, ଠିକ୍ ଅଛି। କିନ୍ତୁ ଚାଇନାର ଲୋକମାନେ ନା ଏଲୋପାଥିକ୍ ବହୁତ କମ୍ ୟୁଜ୍ କରନ୍ତି। ସେମାନେ ମୋଷ୍ଟଲି ତାଙ୍କର ଚାଇନିଜ୍ ଟ୍ରାଡ଼ିସନାଲ୍ ମେଡ଼ିସିନ ୟୁଜ୍ କରନ୍ତି, ଯେଉଁଟାକି ସେ ଆମର ଆୟୁର୍ବେଦିକ ଯେମିତି ନୁହେଁ ନା, ଆୟୁର୍ବେଦିକ ମେଡ଼ିସିନ ଯେମିତି ଗଛର ଚେର କି ମାନେ ମଞ୍ଜି ଏଇସବୁରୁ ତିଆରି ହୁଏ, ହଳଦୀ ଏଇସବୁରୁ ଯେମିତି ତିଆରି ହୁଏ ନା, ଚାଇନାର ସେମିତି ଟ୍ରାଡ଼ିସନାଲ୍ ମେଡ଼ିସିନ ଅଛି। ସେମାନେ ସେ ଚାଇନିଜ୍ ଟ୍ରାଡ଼ିସନାଲ୍ ମେଡ଼ିସିନ ବହୁତ ୟୁଜ୍ କରନ୍ତି। ଆଉ ଏଇଟା ଦେଖନ୍ତୁ ଭାଇ, ଏମିତି ସବୁ ଟୁରିଷ୍ଟ ସ୍ପଟ୍ ଗୁଡ଼ାକରେ ନା ଆପଣଙ୍କୁ ଏମିତି ଲୋକମାନେ ସଫା କରିବାକୁ ମିଳିଯିବେ। ମାନେ ଦେଖନ୍ତୁ ଅପରିଷ୍କାର ହେଇଛି, ଏଗୁଡ଼ାକୁ ସଫା କରିବାକୁ ମିଳିଯିବେ ଆପଣଙ୍କୁ। ପ୍ରତି 10 ମିନିଟ୍ 15 ମିନିଟ୍ରେ ଆପଣଙ୍କୁ ସଫା କରିବାକୁ ମିଳିଯିବେ। ଆଉ ଲୋକ ଦେଖନ୍ତୁ ଏଇଠି ଆମ ଲୋକ, ୟାଙ୍କ ଲୋକ ନା ଆମ ଲୋକ ଭଳିଆ ବି କଚରା ପକାନ୍ତି ସବୁଆଡ଼େ, କିନ୍ତୁ ଏଇଠି କ'ଣ କରନ୍ତି, ପ୍ରତି 10 ମିନିଟ୍ 20 ମିନିଟ୍ରେ ଆସିକି ଥରେ ଥରେ ସଫା କରନ୍ତି। ସେଇଥିପାଇଁ ଏଗୁଡ଼ା ତାଙ୍କର ସଫା ରୁହେ। ଟ୍ରାଡ଼ିସନାଲ୍ କଲଚରକୁ ସବୁ ବହୁତ ମାନନ୍ତି। ସେଥିପାଇଁ ଦେଖନ୍ତୁ ଏଇଭଳିଆ ଗେଟ୍ ଗୁଡ଼ା ସବୁ ଟ୍ରାଡ଼ିସନାଲ୍ ଗେଟ୍ ଗୁଡ଼ା। ଆଉ ଚାଇନିଜ୍ ଲୋକମାନେ ମାନନ୍ତି ଏଇଟା ହେଉଛି, ଏଇ ଯେଉଁ ସିଡ଼ିଟା ହେଉଛି, ଏଇଟା ହେଉଛି ସ୍ୱର୍ଗର ରାସ୍ତା ତାଙ୍କ। ଏଇଟା ଦେଖନ୍ତୁ ଏମିତି ୟାଙ୍କର ସବୁବେଳେ ସଫା ସଫା ଚାଲୁଥିବ ଭାଇ। ଏଇଟା ଦେଖନ୍ତୁ ସ୍ୱର୍ଗର ରାସ୍ତା। ଏଇ ସିଡ଼ି ଚଢ଼ିକି ଆପଣ ଯିବେ, ଡାଇରେକ୍ଟ ସ୍ୱର୍ଗରେ ପହଞ୍ଚିବେ। ଦେଖନ୍ତୁ ଭାଇ କେମିତି ଦେଖାଯାଉଛି ଭାଇ ଭିୟୁଟା ଭାଇ ପୁରା। ଦେଖନ୍ତୁ ବାଦଲ ବାଦଲ ଘେରିକି ଅଛି, ମାନେ ଦୁଇଟା ପାହାଡ଼ ଅଛି, ଦୁଇଟା ପାହାଡ଼ ଭିତରେ ବାଦଲ ଯାଉଛି। ଆଉ ଏଇଟା ଏମିତି ସ୍ୱର୍ଗକୁ ଯେମିତି ରାସ୍ତା ଥାଏ ନା, ସେମିତି ଲାଗୁଛି ଭାଇ ପୁରା। କ'ଣ ହେଇଛି ଭାଇ, ଆପଣ ଟିକେ ଦେଖନ୍ତୁ ଭାଇ। ଆମେ ଭାଇ ଦେଖନ୍ତୁ କେଉଁଠୁ ପୁରା ସିଟିରୁ ଆସିଛେ, ଆଉ ଏଇଟା ହେଉଛି ଭାଇ ସ୍ୱର୍ଗର ରାସ୍ତା ଭାଇ, ଗଜବ ହିଁ ହେଇଛି ଭାଇ। ଏଇଟା ଅଛି ନା, 999ଟା ସିଡ଼ି ଅଛି। ଆଉ ଚାଇନିଜ୍ ଟ୍ରାଡ଼ିସନ୍ ଅନୁସାରେ 9 ନମ୍ବରଟାକୁ ବହୁତ ଶୁଭ ମାନନ୍ତି। ଆମର ଯେମିତି 7 ନମ୍ବରଟାକୁ ଶୁଭ ମାନନ୍ତି, ୟାଙ୍କର ସେମିତି 9 ନମ୍ବରଟାକୁ ଶୁଭ ମାନନ୍ତି। ସେଇଥିପାଇଁ ଏଇଟା 999ଟା ସିଡ଼ି ଅଛି, 999ଟା ସିଡ଼ି ଅଛି। ସେଇ ସିଡ଼ି ଉପରକୁ ଚଢ଼ିକି ଆମେ ଉପରକୁ ଯିବା, ଆପଣଙ୍କୁ ଦେଖେଇବି କେମିତି ବାଦଲ ଗୁଡ଼ା ଯାଉଛି ଆଉ ସେପଟେ ଭ୍ୟୁ କେମିତି ଦେଖାଯାଉଛି, ସ୍ୱର୍ଗର ଭ୍ୟୁ କେମିତି ଦେଖାଯାଉଛି। ଏଇଟା ହେଉଛି ଭାଇ ସ୍ୱର୍ଗର ରାସ୍ତା। ଭାଇ ଦେଖନ୍ତୁ, ବାଦଲ ଗୁଡ଼ା କେମିତି ସେ ଭିତରକୁ ଯାଉଛି, କ'ଣ ଦେଖାଯାଉଛି ଭାଇ। ଆପଣଙ୍କୁ ଲାଗୁନି ପୁରା ସ୍ୱର୍ଗର ରାସ୍ତା ଏଇଟା ବୋଲି? ଭାଇ, ମଝିରେ ଗୋଟେ ଭିଡ଼ିଓ ଫେମସ୍ ହେଇଥିଲା ଯେ ଗୋଟେ କାର୍, ଲ୍ୟାଣ୍ଡ ରୋଭର କି ରେଞ୍ଜ ରୋଭର କେଉଁ ଗୋଟେ କାର୍, ମାନେ ଏଇ 999ଟା ସିଡ଼ିକୁ ଚଢ଼େଇକି ନେଇଥିଲା ପୁରା ସେଇ ପୁରା ରୋଡ଼ ଟୁ ହେଭେନ୍ ପର୍ଯ୍ୟନ୍ତ। ସେଥିପାଇଁ ସେ ଭିଡ଼ିଓଟା ବହୁତ ଫେମସ୍ ହେଇଥିଲା। ଆଉ ଏଇଟା ଇଜି ଷ୍ଟେପ୍ ନୁହଁ, କାରଣ ୟାର ହାଇଟ୍ ନା ପୁରା ଏମିତି ପୁରା 90 ଡିଗ୍ରିଜ୍ ଟୁ ଜଷ୍ଟ ଟିକେ ଅଳ୍ପ ଅଛି, ଠିକ୍ ଅଛି। ତ ମାନେ କେତେ ହାଇଟ୍ରେ ଥିଲା, ସେଇଟାକୁ ପୁରା ସେ ନେଇକି ପହଞ୍ଚେଇ ଦେଇଥିଲେ ସେ ଉପରେ। ମାନେ ଏଇଟା ଗୋଟେ ଭାଇ ବହୁତ ବଡ଼ କଥା। କେଉଁ ଗାଡ଼ି ମୋର ମନେ ନାହିଁ, ରେଞ୍ଜ ରୋଭର କି ଲ୍ୟାଣ୍ଡ ରୋଭର, ସେମିତି କେଉଁ ଗୋଟେ ଗାଡ଼ି। ହ୍ୟାଲୋ। ୟାଙ୍କର ଦେଖନ୍ତୁ, ଏମିତି ସବୁ କ'ଣ କୁହନ୍ତ, ସବୁ ଚାଇନିଜ୍ ସବୁ ଇନଫ୍ଲୁଏନ୍ସର ମାନେ ସେମାନେ ଲାଇଭ୍ ରହିକି ନା ଏମିତି ସବୁ ଭିଡ଼ିଓ କରୁଥାନ୍ତି। ଆଉ ଏଇଟା ଭାଇ ଆପଣ ଟିକେ ଦେଖନ୍ତୁ, ୟାଙ୍କର ଗୋଟେ କଫି ଦୋକାନଟା କେଉଁ ଭଳିଆ ଟେକ୍ନୋଲୋଜି ହେଇଛି। ଆପଣଙ୍କୁ ଲାଗୁଛି କ'ଣ ଏଇଟା ଲାଗୁଛି ଭାଇ? ମୋତେ ଲାଗୁଛି କ'ଣ ଗୋଟେ ପଡ୍ ଟାଇପ୍ର ବନା ହେଇଛି, ମାନେ ଗୋଟେ ସ୍ପେସସିପ୍ ଟାଇପ୍ର ମୋତେ ଲାଗୁଛି। ଦେଖନ୍ତୁ, କିନ୍ତୁ ଏଇଟା ହେଉଛି କଫି ଦୋକାନଟା ଭାଇ। ଦେଖନ୍ତୁ, ଏଇଟା ଦେଖନ୍ତୁ, କଫି ଦୋକାନଟାକୁ ମାନେ କେଉଁ ଷ୍ଟାଇଲ୍ର ବନା ହେଇଛି, ଆପଣ ଟିକେ ଭାବନ୍ତୁ ଭାଇ। ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ର ଭାଇ ଭେଣ୍ଡିଂ ମେସିନ୍। ଏଇଟା ଆପଣ ନ୍ୟୁଜ୍ ବଗେରା କିଣିପାରିବେ। ଏଇଟା ଦେଖନ୍ତୁ, କ'ଣ କୁହନ୍ତ, ଏଇଟା ଗୋଟେ welcome to ଟିଆନମେନ୍ ସାନ୍, ମାନେ ଟିଆନମେନ୍ ନ୍ୟୁଜ୍। ଆପଣ ଏଇଟା ଫଟୋ ଉଠେଇଲେ ଆପଣଙ୍କର ଏମିତି ଗୋଟେ ନ୍ୟୁଜ୍ ପେପର ବାହାରିବ, ଆପଣ ଏଇଠିକି ଆସିଥିଲେ ବୋଲି। ମାନେ ଗୋଟେ news paper, fake news paper ବନେଇବେ ଆପଣଙ୍କ ଫଟୋ ସହିତ। ଦେଖନ୍ତୁ, ଏଇଟା ନ୍ୟୁଜ୍ ପେପର ଅଛି ଆଉ ଏଇଟାରେ ମୋର ଫଟୋ ଅଛି, ମୁଁ ଏଇ ତିଆନମେନ୍ ମାଉଣ୍ଟେନ୍ରେ ପହଞ୍ଚିଥିଲି ବୋଲି। ତାଙ୍କର ଏମିତି ଚାଇନିଜ୍ ମନ୍ଦିର ଗୁଡ଼ାକରେ ଆମର ଯେମିତି ଧୂପକାଠି ୟୁଜ୍ ହୁଏ, ତାଙ୍କର ଦେଖନ୍ତୁ କେତେ ମୋଟା ମୋଟା ଧୂପକାଠି ବା ୟୁଜ୍ ହେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଝରଣାଟେ ବହୁଛି। ଆଉ ଏଇଟା ଦେଖନ୍ତୁ, ଏଇ ସିଡ଼ି ଗୁଡ଼ା ଅଛି, ଏଠି ଯିବା ପାଇଁ ଏପଟେ ରାସ୍ତା ଅଛି। ଚାଇନିଜ୍ ଲୋକମାନେ ତାଙ୍କର ଧୂପ ଚଢ଼ଉଛନ୍ତି। ଏଇଟା ତାଙ୍କର ଧୂପଦାନୀଟା, କେତେ ମୋଟା ଧୂପ ଏଠି ଲାଗିଛି ଦେଖନ୍ତୁ। ଆଉ ଚାରିପଟେ ୟାଙ୍କର ଏଇଟା ଦେଖନ୍ତୁ, ଗୋଟେ ଗୋଟେ କାର୍ଡ଼ବୋର୍ଡ଼ ଟାଇପ୍ର ଲଗାନ୍ତି। ଏଇ କାର୍ଡ଼ବୋର୍ଡ଼ଟା ବାନ୍ଧିଲେ କ'ଣ କୁହନ୍ତୁ, ଦେଖନ୍ତୁ ସେ କାର୍ଡ଼ବୋର୍ଡ଼ ଗୁଡ଼ା ବାନ୍ଧୁନି। ଦେଖନ୍ତୁ, ଏଇଟା ଗୋଟେ, ଏଗୁଡ଼ା ତାଙ୍କର ୱିଶ୍ ପାଇଁ, ମାନେ ତାଙ୍କର ୱିଶ୍ ପୂରଣ ପାଇଁ, ମାନେ ମନସ୍କାମନା ଆମର ପୂର୍ଣ୍ଣ କରିବା ପାଇଁ ଯେମିତି ମାଗନ୍ତିନି ଲୋକମାନେ, ଆମର କିଛି ଗୋଟେ ବାନ୍ଧନ୍ତି, ସେମିତି ଆପଣ ଏଇ ଦୋକାନରୁ କିଣିପାରିବେ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଇଟା ବାନ୍ଧିପାରିବେ। ମାନେ ଆପଣ ଲେଖିବେ ଯେ କ'ଣ ଆପଣଙ୍କୁ ଦରକାର। ଧୂପ ଚଢ଼େଇକି ସେମାନେ ମୁଣ୍ଡିଆ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ତାଙ୍କର କେମିତି ମୁଣ୍ଡିଆ ମାରନ୍ତି, ସେମିତି ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଠିକୁ ଆମେ ଉପରକୁ ଚଢ଼ିକି ଯିବା ଭାଇ, ଚଢ଼ିକି ଯିବା। ଏମିତି ସବୁ ସିଡ଼ି ଗୁଡ଼ା ଅଛି। ଚାଲନ୍ତୁ, ଦେଖନ୍ତୁ କେତେ ଲୋକ ଅଛନ୍ତି ଏମିତି ଖାଲି ରାସ୍ତାରେ ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି। ମାନେ ପାହାଡ଼ର ପୁରା ଉପରେ ଗୋଟେ ଗ୍ଲାସ୍ ବ୍ରିଜ୍ ଅଛି, ବହୁତ ଖତରନାକ ଗ୍ଲାସ୍ ବ୍ରିଜ୍, ସେଇଟା ବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇ ସ୍ୱର୍ଗର ରାସ୍ତାର ଆରପଟେ କ'ଣ ଅଛି। ହ୍ୟାଲୋ। ଏମାନେ ଭାଇ ବହୁତ ଖୁସି, କ୍ୟାମେରା ଦେଖିଦେଲା ମାନେ ବହୁତ ଖୁସି ୟାଙ୍କର ଚାଇନିଜ୍ ଲୋକମାନେ। ଭାଇ ଦେଖନ୍ତୁ, ଆମେ କେଉଁଠୁ ଆସିଛୁ। ଫାଷ୍ଟ ଆମେ ସେ ସିଟିରୁ ଆସିଲୁ ଗୋଟେ ଜାଗା ବସ୍ ନେଇକି, ସେ ବସ୍ରୁ ଗୋଟେ କେବୁଲ୍ କାର୍ ନେଇକି ସେ ପର୍ଯ୍ୟନ୍ତ, ସେ କେବୁଲ୍ କାର୍ରୁ ତାପରେ ଚାଲିକି ଏପର୍ଯ୍ୟନ୍ତ ଆସିଛୁ। ପୁଣି ଏବେ ସିଡ଼ିରେ ଚଢ଼ିକି ଆମେ ସେ ଉପରକୁ ଯାଉଛୁ। 75% ରାସ୍ତା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଆଉ 25% ବାକି ଅଛି ଆମେ ପହଞ୍ଚିବା ପାଇଁ। ଆଉ ଏଗୁଡ଼ା ଦେଖନ୍ତୁ ଭାଇ, ପୁରା କେମିତି ଅଛି, ପୁରା ଷ୍ଟ୍ରେଟ୍ ଅଛି ପୁରା ସିଡ଼ି ଗୁଡ଼ା। ଏଇଟା ଦେଖନ୍ତୁ, ଏମିତି କିଛି ଅଛି ପାହାଡ଼। ଏଇଟା ଆକ୍ଚୁଆଲି ଦୁଇଟା ପାହାଡ଼ ଅଛି, ଦୁଇଟା ପାହାଡ଼ ମଝିରେ ଏଇଟା ରାସ୍ତାଟା ଅଛି। ଆଉ ଦୁଇଟା ପାହାଡ଼ ଦେଖନ୍ତୁ କେମିତି ଜଏଣ୍ଟ ହେଇଛି। ଆଉ ଏଇଟା ଦେଖନ୍ତୁ, ପାହାଡ଼ ଉପରୁ ଭାଇ ପାଣି ବି ଝରୁଛି। ଦେଖନ୍ତୁ, ଏଇଟା ପାଣି ବି ଝରୁଛି। ଆମେ କେତେ ତଳୁ ଚାଲିକି ଆସିଛେ, ପୁରା ସେଇଠୁ ଏପର୍ଯ୍ୟନ୍ତ 999ଟା ସିଡ଼ି ଚାଲିକି ଆସିଛୁ। ଭାଇ, ବହୁତ ବୁଢ଼ା ଲୋକ ବି ଆସୁଛନ୍ତି ଏଠିକି। ଭାଇ, ଚାଇନିଜରେ ମାନେ ଏଇଟା ତାଙ୍କର ଦର୍ଶନୀୟ ସ୍ଥାନ, ଗୋଟେ ତୀର୍ଥ ସ୍ଥାନ ଭଳିଆ। ଦେଖନ୍ତୁ, ବାଡ଼ି ଫାଡ଼ି ବି ଧରିକି ଚଢ଼ୁଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆରପଟେ କେମିତି କ'ଣ ତାର ବ୍ୟବସ୍ଥା ଅଛି। ଆଉ ଏଇଟା ଦେଖନ୍ତୁ ଭାଇ, ଏମିତି କିଛି ତାଙ୍କର ଚାଇନିଜ୍ ଡ୍ରାଗନ୍ ଅଛି ତାଙ୍କର। ଆପଣଙ୍କର ସବୁ ମନ୍ଦିର ଗୁଡ଼ାକରେ ଏମିତି ଚାଇନିଜ୍ ଡ୍ରାଗନ୍ ମିଳିଯିବ। ଆମର ଯେମିତି ବୃଷଭ ଥାନ୍ତି, ସେମିତି ତାଙ୍କର ଚାଇନିଜ୍ ଡ୍ରାଗନ୍ ଥାନ୍ତି। 2007 ମସିହାରେ କିଏ ଗୋଟେ ଫ୍ରେଞ୍ଚ ଆଡ଼ଭେଞ୍ଚରର 2007 ମସିହାରେ ଏଟାକୁ ବିନା ସିଡ଼ିରେ ମାନେ କ'ଣ କ'ଣ ଲଗେଇକି ଚଢ଼ି ଯାଇଥିଲା, ତା ବିଷୟରେ ଲେଖା ହେଇଛି। ତାର ପାଦ ଚିହ୍ନ ବି ଏଇଟା ଅଛି, ତାର ସିଗ୍ନେଚର ବି ଏଇଟା ଅଛି। ଦେଖନ୍ତୁ, ଦେଖାଯାଉଛି, ଆପଣ ଟିକେ ଦେଖନ୍ତୁ ଭାଇ।
ଏଇଟା ଦେଖନ୍ତୁ, ଗୋଟେ ପୋଖରୀଟା ଅଛି, ମାନେ ପାହାଡ଼ ଉପରେ କୁଆଡ଼େ ଭାଇ ପୋଖରୀଟା ଆଇଲା। ଗୋଟେ ପୋଖରୀଟା ଅଛି, ପୋଖରୀ ଆରପଟେ ସେପଟେ ଆକାଶ ଦେଖାଯାଉଛି, ମାନେ ଯେମିତି ଲାଗୁଛି ଏଇଟା ପୁରା ପୃଥିବୀଟା ଏଣ୍ଡ ହେଉଛି ଯେମିତି ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ଭିଡ଼ ତ ପ୍ରବଳ ହେଇଛି, କ'ଣ ଦେଖେଇବ, ସମସ୍ତେ ଯାଇକି ଫଟୋ ଉଠାଉଛନ୍ତି। ଚାଇନା ଲୋକମାନେ ନା ତାଙ୍କ ଫଟୋ ଉଠେଇବା ପାଇଁ ଲୋକଙ୍କୁ ପୁରା ସାଇଡ଼୍ ବାଇଡ଼ କରିଦେବେ, ଯା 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 କହିକି। ଏଇଟା ଦେଖନ୍ତୁ ଭାଇ, ସ୍ୱର୍ଗର ରାସ୍ତା। ଏଇ ସ୍ୱର୍ଗର ରାସ୍ତାରେ ଦେଖନ୍ତୁ ଭାଇ, ପାହାଡ଼, ଏତେ ପାହାଡ଼ ଉପରେ ଭାଇ ଦେଖନ୍ତୁ ଗୋଟେ ପୋଖରୀ ଅଛି। ସେ ଉପରେ ଦେଖନ୍ତୁ ଗୋଟେ ଝରଣା ଅଛି। ଏଇ ଝରଣାରୁ ପାଣି ପଡ଼ୁଛି। ଝରଣାରୁ ପାଣି ପଡ଼ିକି ଏଇଟା ଦେଖନ୍ତୁ ପୋଖରୀରେ ପାଣି ଫୁଲ୍ ହେଉଛି। ଆଉ ଏ ପୋଖରୀଟା ଏମିତି ଲାଗୁଛି ଯେମିତି ଦୁନିଆ ଏଇଠି ଏଣ୍ଡ ହେଇଛି। ଦେଖନ୍ତୁ ଭାଇ, ପାହାଡ଼ ଭିତରେ ଏମିତି ଗୋଟେ ଗୁମ୍ଫାଟା ଅଛି। ଏଇଟା ଦେଖନ୍ତୁ ଗୁମ୍ଫାଟା, ଏଇଟା ଗୋଟେ, ଏଇଟା ଏବେ କାଚ ଲଗେଇ ଦେଇଛନ୍ତି, କିନ୍ତୁ ଏଇଟା ଆଗରୁ ଗୁମ୍ଫା ଥିଲା। ଦେଖନ୍ତୁ କେମିତି ଗୁମ୍ଫାଟା ଅଛି। ସେ ଗୁମ୍ଫାରୁ ଆପଣ ଆରପଟକୁ ଯାଇକି ଆଉ କ'ଣ ଅଛି ଦେଖାଉଚା ନା। ଗୋଟେ ଗ୍ଲାସ୍ ବ୍ରିଜ୍ ଅଛି, ଯେଉଁଟାରେ ଆପଣ ଦେଖିଥିବେ ବହୁତ ସାରା ଚାଇନିଜ୍ ଟୁରିଷ୍ଟ ଡରନ୍ତି ସେ ଗ୍ଲାସ୍ ବ୍ରିଜ୍ରେ ଚାଲିବାକୁ। ଆପଣ ବହୁତ ସାରା ଭିଡ଼ିଓ ବି ଦେଖିଥିବେ। ସେଇଟା ଉପରେ ଅଛି, ଚାଲନ୍ତୁ ସେ ଉପରକୁ ଯିବା। Go up to the mountain top. ଏଇଟା ଏଲିଭେଟର ଅଛି ଉପରକୁ, ପାହାଡ଼ ଉପରକୁ ଯିବା ପାଇଁ, ଯେଉଁଟାକି ସେ ଗ୍ଲାସ୍ ବ୍ରିଜ୍ ଅଛି। ଏଇଟା କେଉଁ ଭଳିଆ ଜାଗାରେ ଆମେ ଚାଲୁଛେ ଦେଖନ୍ତୁ ଭାଇ, କେଉଁ ଭଳିଆ ବନା ହେଇଛି, କେଉଁ ଭଳିଆ ପାହାଡ଼ ଉପରେ ପିଲର ଫିଲର ବନେଇକି କେଉଁ ଭଳିଆ ଖତରନାକ ତରିକାରେ ବନା ହେଇଛି ପୁରା। ଏଗୁଡ଼ା କ'ଣ କରନ୍ତୁ, ସିଧା ପାହାଡ଼ ଗୁଡ଼ା, ଏଗୁଡ଼ାକରେ ପିଲର ବନେଇକି ବନେଇଛନ୍ତି ଭାଇ। ଚାଇନିଜ୍ ବାଲା କ'ଣ କ'ଣ ସବୁ ବନଉଛନ୍ତି, ଗଜବ ଗଜବ ଟେକ୍ନୋଲୋଜି। ସେପଟେ ଯେଉଁ ମାଉଣ୍ଟ ସବୁ ସ୍ୱର୍ଗର ରାସ୍ତା ଅଛି, ଏପଟେ ଏମିତି ଚାଲିକି ଯିବା ପାଇଁ ଅଛି। ଆଉ ଏଇଠୁ ଆପଣ ଟିକେ ଭ୍ୟୁ ଭାଇ ଦେଖନ୍ତୁ ଖାଲି, କି ଅଲଗା ଲେବୁଲର ଭ୍ୟୁ ପୁରା। ଯେହେତୁ ବର୍ଷା ହେଇଛି, ପୁରା ଗ୍ରିନେରୀ ଅଛି। ସେ ଭାଇ ପାହାଡ଼ ଉପରକୁ ଯିବା ପାଇଁ ଏଇଟା ଗୋଟେ ଏସ୍କିଲେଟରଟା ଅଛି। ଦେଖନ୍ତୁ ଭାଇ, କେତେ ବଡ଼ ଏସ୍କିଲେଟର ଗୋଟେ ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇପଟେ ଲୋକ ଯିବା ପାଇଁ, ସେପଟେ ଆସିବା ପାଇଁ କେତେ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଆଉ କେତେ ଉଞ୍ଚା ଅଛି ଦେଖନ୍ତୁ, କେତେ ଉପରକୁ ଅଛି ଦେଖନ୍ତୁ। ସେଇଟା ଗୋଟେ ଏସ୍କିଲେଟର ସଲା, ଆଉ ଗୋଟେ ଏସ୍କିଲେଟର ପୁଣି ଅଛି ଭାଇ। ଭାଇ ସାହେବ, ସେଇଟା ଗୋଟେ ମାନେ ମିନିମମ୍ 2-3 ମିନିଟ୍ ଗଲା। ଏଇଟା ଆଉ 2-3 ମିନିଟ୍ ପୁଣି ଯିବା ଆମେ। ଦେଖନ୍ତୁ, ଏଇଟା ବି କେତେ ବଡ଼ ଏସ୍କିଲେଟର ଅଛି ବା କେତେଟା ଭଳିଆ ଅଛି ମୋତେ ଜଣା ନାହିଁ, ମୁଁ ଆପଣଙ୍କୁ କହିବି ଲାଷ୍ଟରେ କେତେଟା ଅଛି। 7ଟା ଏସ୍କିଲେଟର ଭାଇ ପାହାଡ଼ ଭିତରେ ଲାଗିଛି, ମାନେ ପାହାଡ଼ ଭିତରେ ଭାଇ ଏଇଭଳିଆ 7ଟା ଏସ୍କିଲେଟର। ମାନେ ଚାଇନାର ମାନେ କ'ଣ କ'ଣ ବନେଇ ଦେଉଛନ୍ତି, ମାନେ ପାହାଡ଼ଟାକୁ କାଟିକି ତା ଭିତରେ ଏସ୍କିଲେଟର। କାଲି ଆପଣଙ୍କୁ ମୁଁ ଦେଖେଇଥିଲି ପାହାଡ଼ ଭିତରେ କେମିତି ଲିଫ୍ଟ ବନେଇ ଦେଇଛନ୍ତି ପାହାଡ଼ ଉପରକୁ ଚଢ଼ିବା ପାଇଁ। ଏଇଟା ପାହାଡ଼ ଉପରକୁ ଚଢ଼ିବା ପାଇଁ ଏସ୍କିଲେଟର ବନେଇ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏମିତି ଆମେ ପହଞ୍ଚିଗଲେ ପାହାଡ଼ର ଉପରେ। ପାହାଡ଼ ଉପରେ ଆପଣଙ୍କୁ ଭ୍ୟୁ ଭାଇ ଆମକୁ ଦେଖାଉଛି। ଓ ଭାଇ, ଦେଖନ୍ତୁ ଭାଇ, ପାହାଡ଼ ଉପରେ କେମିତି ଭ୍ୟୁ ଅଛି ଭାଇ, ଟିକେ ଦେଖନ୍ତୁ। ଓ ଭାଇ ସାହାବ, କି ଖତରନାକ ଭ୍ୟୁ ହେଇଛି ଭାଇ ପୁରା। ଆପଣଙ୍କୁ ଜଣା ପଡ଼ୁଛି କି ନାହିଁ ଜଣା ନାହିଁ, ପୁରା ବାଦଲ ଗୁଡ଼ା ଆସିକି ଆମ ଏଇଠି ବାଡ଼େଇ ହେଉଛି। ବାଦଲ ଗୁଡ଼ା ଏତେ ଜୋରରେ ଅଛି ଯେ ଭାଇ କିଛି ଦେଖାଯାଉନି ଚାରିପଟାକୁ। ଦେଖନ୍ତୁ କେତେ ଉଚ୍ଚାରେ ଆମେ ଅଛେ। ବାଦଲ ଗୁଡ଼ା ଏମିତି ଅଛି ଯେ ଆମକୁ କିଛି ଭାଇ ଦେଖାଯାଉନି, ଆମେ କେମିତି ଚାଲିକି ଯାଉଛୁ ଭାଇ। ଏଇଟା ୟା ତଳେ 1.5 କିଲୋମିଟର ବାଇ 1.5 କିଲୋମିଟର ପାହାଡ଼ ଉପରେ ଆମେ ଅଛୁ, କିନ୍ତୁ ଚାରିପଟେ ଏତେ ବାଦଲ ଯେ ଆମକୁ କିଛି ଭାଇ ଦେଖାଯାଉନି। ଦେଖନ୍ତୁ ଭାଇ କେମିତି ହେଇଛି। ଏଇଠୁ ଏଇ ଯାଏ ଖାଲି ଦେଖାଯାଉଛି, ସେପଟେ ଗୋଟେ ପାହାଡ଼ ଦେଖାଯାଉଥିଲା, ସେଟା ବି ଦେଖାଯାଉନି, ଏତେ କୁହୁଡ଼ି ଭାଇ। ସେ ଗ୍ଲାସ୍ ବ୍ରିଜ୍ରେ କିଛି ଦେଖାଯିବ କି ନାହିଁ ବି ଭାଇ ଜଣା ନାହିଁ। ସେଇଟା ଭାଇ ଦେଖନ୍ତୁ ଭାଇ, ଖତରନାକ ଗ୍ଲାସ୍ ବ୍ରିଜ୍ଟା। ଆପଣମାନେ ସବୁ ଯେଉଁ ଭିଡ଼ିଓ ଦେଖିଥିବେ, ଚାଇନାର ଲୋକମାନେ ଗୋଟେ ଗ୍ଲାସ୍ର ବ୍ରିଜ୍ ଥାଏ ଯେଉଁଟାକୁ ଦେଖିକି ଡରନ୍ତି ବହୁତ ହାଇଟ୍ରେ। ଏଇଟା ଏଇ ଜାଗାର ଭିଡ଼ିଓ। ଦେଖନ୍ତୁ ଭାଇ, କେଉଁ ଉପରେ ଭାଇ ଗ୍ଲାସ୍ ବ୍ରିଜ୍ଟା ହେଇଛି। ଦେଖନ୍ତୁ ଦେଖନ୍ତୁ ଭାଇ, ପାହାଡ଼ଟା କେତେ ଉପରେ ହେଇଛି ଆଉ ଏଇଠି ଗ୍ଲାସ୍ ବ୍ରିଜ୍ଟା ହେଇଛି। ଭାଇ ସାହାବ, ଏଇଟା ଏମିତି ଅଛି ଭାଇ ଗ୍ଲାସ୍ ବ୍ରିଜ୍ଟା। ଓ ଭାଇ ଦେଖନ୍ତୁ, ପୁରା ସେ କାଚ ତଳକୁ ନା ପୁରା ପୁରା ମାନେ କାଚ ତଳକୁ ଗଲା ମାନେ ନା ଏକାଥରେ 1.5 କିଲୋମିଟର ତଳେ ପଡ଼ିବ ଭାଇ, ଏତେ ହାଇଟ୍ରେ ଏଇଟା ଅଛି ଭାଇ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଏମିତି ବନା ହେଇଛି ତାକି ଯେଉଁମାନଙ୍କୁ ଡର ଲାଗିବ ସେ ଯାଇପାରିବେ। ଓ ଭାଇ ଦେଖନ୍ତୁ ଭାଇ, ଆମେ ପୁରା 1.5 କିଲୋମିଟର ଭାଇ ମାନେ ଦେଖନ୍ତୁ, ଡର ଲାଗୁଛି ତାଙ୍କୁ। କେତେ ହାଇଟ୍ ଉପରେ ଆମେ ଅଛେ ଦେଖନ୍ତୁ, କେତେ ହାଇଟ୍ ଉପରେ ଅଛେ, କେଉଁ ଭଳିଆ ଗ୍ଲାସ୍ ବ୍ରିଜ୍ଟା ବନା ହେଇଛି। ଆଉ ଏଇ ଗ୍ଲାସ୍ ବ୍ରିଜ୍ରୁ ତଳକୁ ଦେଖିଲେ ମାନେ ପୁରା ତଳ ଦେଖାଯାଉଛି ଭାଇ। ଦେଖନ୍ତୁ, ମାନେ ପୁରା ଡର ଲାଗିବ ଆପଣଙ୍କୁ ଚଢ଼ିବା ପାଇଁ ଭାଇ। କି ଖତରନାକ ଗ୍ଲାସ୍ ବ୍ରିଜ୍ ହେଇଛି ଭାଇ, ସେମାନେ ଡରୁଛନ୍ତି ଦେଖନ୍ତୁ ଚାଲିବା ପାଇଁ। ହ୍ୟାଲୋ, ଏଇଟା ଭାଇ ଗ୍ଲାସ୍ ବ୍ରିଜ୍ରୁ ଆମେ ଏକ୍ଜିଟ୍ କରିଦେବା। ଭାଇ, ଫାଇନାଲି ଆମେ ଉପରୁ ପଳେଇ ଆସିଲୁ। ଆମେ ଦେଖନ୍ତୁ କେଉଁଠୁ ଯାଇଥିଲେ, ଆମେ ଏପଟେ ଚଢ଼ିକି ଯାଇଥିଲେ। ଏପଟେ ସେଠୁ ରିଟର୍ନ କରିବା ପାଇଁ ନା ଏଇ ପାହାଡ଼ ଭିତରେ ଗୋଟେ ଏସ୍କେଲେଟର ଅଛି, ଏଇ ଏସ୍କେଲେଟର ପଟେ ଆପଣ ଆମେ ରିଟର୍ନ କରିପାରିଲେ। ଭାଇ, ତ ଏଇଟା ଆମର ଏବେ ଦେଖାଦେଖି ସରିଗଲା। ଏବେ ଟିକେ ବହୁତ କ୍ଲିଅର ହେଇଯାଇଛି। ଏଇଟା ଦେଖନ୍ତୁ କେମିତି ଅଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ସେତେବେଳେ ବାଦଲ ସହିତ କେତେ ବଢ଼ିଆ ଦେଖାଯାଉଥିଲା, ଏବେ ବାଦଲ କ୍ଲିଅର ହେଇଗଲା, ଆହୁରି ବଢ଼ିଆ ଦେଖାଯାଉଛି। ତ ଏବେ ଭାଇ ଏଇଟା ଆମେ ଦେଖାଦେଖି ସରିଗଲା। ଏବେ ଆମେ ରିଟର୍ନ ଯିବା, ବାପସ ଯିବା ସିଟି ଭିତରକୁ। ସିଟି ଭିତରକୁ ଯିବା ପାଇଁ ପୁଣି ସେମ୍ ବସ୍ ଏଇଠୁ ମିଳିବ, ନହେଲେ ଆପଣ କେବୁଲ୍ କାର୍ ବି ନେଇପାରିବେ। ତ ମୁଁ ଭାବୁଛି କେବୁଲ୍ କାର୍ ନେବି। ଦେଖନ୍ତୁ ଭାଇ, ବସ୍ ଆଣିକି ଆମକୁ ଏଇଠି ଛାଡ଼ିଦେଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି କେବୁଲ୍ କାର୍ଟା। କେବୁଲ୍ କାର୍ ଗୁଡ଼ା ଯାଉଛି ଦେଖନ୍ତୁ। ଏଇଟା ଭାଇ ଅଲଗା ଲେଭେଲରେ ହଲୁଛି।
哇，你看哪有？
ତାଙ୍କର ଏ ଟୋକାର ଫାଟି ସାରିଲାଣି ପୁରା।
我看上面噻。
ଦେଖନ୍ତୁ, ଏଇ ଟୋକାର ଫାଟିକି ପୁରା ହାତ ପଳେଇ ସାରିଲାଣି।
刚刚有点快。
ଏଇ କେବୁଲ୍ କାର୍ ଷ୍ଟେସନରୁ ଷ୍ଟାର୍ଟ ହେଇଥିଲା, ଏଇ କେବୁଲ୍ କାର୍ ଷ୍ଟେସନରେ ଏଣ୍ଡ ହେଲା। ତ ଭାଇ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇଲି ଏଇ ଚାଇନାର ଡୋର୍ ଟୁ ହେଭେନ୍, ମାନେ ସ୍ୱର୍ଗର ରାସ୍ତା କେମିତି, ଯେଉଁଟାକି ଟିଆନମେନ୍ ମାଉଣ୍ଟେନ୍। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।